ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟିରେ ଜାଣିବା କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଡ଼ିସେମ୍ବର ମାସଟି କେମିତି କଟିବ। ଡ଼ିସେମ୍ବର 2024ରେ କର୍କଟ ରାଶି ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ମ୍ୟାରେଜ୍ ଲାଇଫ୍, ଭାଗ୍ୟ, କ୍ୟାରିୟର ଏବଂ ବେପାର ବିଜନେସ୍ କେମିତି ରହିବ, ଜାଣିବା ଆଜିର ଏହି ଭିଡ଼ିଓଟିରେ ଡ଼ିସେମ୍ବର ମାସର ସମ୍ପୂର୍ଣ୍ଣ ଭବିଷ୍ୟବାଣୀ ବିଷୟରେ। କର୍କଟ ରାଶିର ବ୍ୟକ୍ତିମାନେ ଦୟାକରି ଏହି ଭିଡ଼ିଓକୁ ଥରେ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ତାହେଲେ ଆପଣମାନେ ଜାଣିବାକୁ ପାଇବେ ଯେ ଡ଼ିସେମ୍ବର 2024ରେ ଆପଣଙ୍କର ଜୀବନରେ କେଉଁ ସବୁ ଘଟଣା ଘଟିବାକୁ ଯାଉଅଛି। ପ୍ରିୟ ଦର୍ଶକ ବନ୍ଧୁ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଛୋଟିଆ ଅନୁରୋଧ ରହିଲା ଯେ ଯଦି ପ୍ରଥମ କରି ଆମ ଚ୍ୟାନେଲରେ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସିଥିବା ବେଲ୍ର ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଆଉ ଯଦି ଭିଡ଼ିଓ ପସନ୍ଦ ଲାଗେ, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ ସହୃଦୟରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। ଶନିଦେବ ପ୍ରସନ୍ନ ହେଲେ ଆପଣଙ୍କର ଜୀବନରେ ଚାଲୁଥିବା ସବୁ ଦୁଃଖ କଷ୍ଟ ନିଶ୍ଚୟ ଦୂର କରିବେ। ଏବେ ଚାଲନ୍ତୁ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଭିଡ଼ିଓଟି ଆରମ୍ଭ କରିନେବା। ଆଉ ଜାଣି ରଖନ୍ତୁ ଯେ ଏହି କାର୍ଯ୍ୟକ୍ରମଟି ଚନ୍ଦ୍ର ରାଶି ଏବଂ ଜନ୍ମ ରାଶି ଉପରେ ଆଧାରିତ ଅଟେ। ପ୍ରଥମେ ଜାଣିବା କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଡ଼ିସେମ୍ବର ମାସରେ ନବଗ୍ରହଙ୍କର ସ୍ଥିତି କେମିତି ରହିବ। କର୍କଟ ରାଶିର ବ୍ୟକ୍ତିମାନେ ଏବେ ଧ୍ୟାନ ଦେଇକି ଶୁଣନ୍ତୁ। ଆପଣଙ୍କର ପ୍ରଥମ ଘରେ ବିରାଜମାନ ଅଛନ୍ତି ମଙ୍ଗଳ, ଆପଣଙ୍କର ତୃତୀୟ ଘରେ ବିରାଜମାନ ଅଛନ୍ତି କେତୁଦେବ ଏବଂ ଆପଣଙ୍କର ପଞ୍ଚମ ଘରେ ବିରାଜମାନ ଅଛନ୍ତି ବୁଧଦେବଙ୍କ ସାଙ୍ଗରେ ସୂର୍ଯ୍ୟଦେବ। ଆଉ ଆପଣଙ୍କର ସପ୍ତମ ଘରେ ବିରାଜମାନ ଅଛନ୍ତି ଶୁକ୍ରଦେବ ଏବଂ ଆପଣଙ୍କର ଅଷ୍ଟମ ଘରେ ବିରାଜମାନ ଅଛନ୍ତି ଶନିଦେବ। ଆଉ ଆପଣଙ୍କର ନବମ ଘରେ ବିରାଜମାନ ଅଛନ୍ତି ରାହୁଦେବ। ଆଉ ଆପଣଙ୍କର ଏକାଦଶ ଘରେ ବିରାଜମାନ ଅଛନ୍ତି ଦେବଗୁରୁ ବୃହସ୍ପତି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ପ୍ରଥମେ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ। ଡ଼ିସେମ୍ବର 2024ରେ ଆପଣଙ୍କର ହେଲ୍ଥ ଆପଣଙ୍କ ପାଇଁ କେମିତି ରହିବ? ପ୍ରଥମ ଘର ହୋଇଥାଏ ଆମର ଇମ୍ୟୁନିଟି ସିଷ୍ଟମର ଘର। ଆଉ ଆପଣଙ୍କର ପ୍ରଥମ ଘରେ ମଙ୍ଗଳ ବିରାଜମାନ ଅଛନ୍ତି, ଆଉ ଗୁରୁ ବୃହସ୍ପତି ଆପଣଙ୍କର ଏକାଦଶ ଘରେ ବିରାଜମାନ ଅଛନ୍ତି, ଆଉ ସୂର୍ଯ୍ୟଦେବ ଆପଣଙ୍କର ପଞ୍ଚମ ଘରେ ବିରାଜମାନ ଅଛନ୍ତି। କର୍କଟ ରାଶିର ବ୍ୟକ୍ତିମାନେ ଧ୍ୟାନ ରଖନ୍ତୁ ଯେ ଡ଼ିସେମ୍ବର ମାସ 15 ତାରିଖ ପରେ ଆପଣଙ୍କର ଆଖିରେ ଜଳାପୋଡ଼ା ସମସ୍ୟା ଦେଖାଦେବାର ବହୁତ ସମ୍ଭାବନା ରହିଅଛି ଏବଂ ଆପଣଙ୍କୁ ଦାନ୍ତବଥା ସମସ୍ୟା ମଧ୍ୟ ଦେଖାଦେବାର ବହୁତ ସମ୍ଭାବନା ରହିଅଛି। ଆଉ ତା ସହିତ ଆପଣଙ୍କୁ ଇନଫେକ୍ସନ୍ ସମସ୍ୟା ମଧ୍ୟ ଦେଖାଦେବ। ଏହି କାରଣରୁ ଆପଣମାନେ ଖାଇବା ପିଇବାରେ ବିଶେଷ ଧ୍ୟାନ ରଖନ୍ତୁ। ଆଉ ଖାସ୍ କରି ଆପଣମାନେ ଥଣ୍ଡା ପାଣି ପିଅନ୍ତୁ ନାହିଁ ଏବଂ ଥଣ୍ଡା ଖାଦ୍ୟ ମଧ୍ୟ ଜମା ଖାଆନ୍ତୁ ନାହିଁ, ନହେଲେ ଆପଣଙ୍କୁ ଅଧିକାରୁ ଅଧିକା ଦାନ୍ତବଥା ସମସ୍ୟା ଦେଖାଦେବ। କିନ୍ତୁ ଡ଼ିସେମ୍ବର ମାସ 15 ତାରିଖ ପୂର୍ବରୁ ଆପଣଙ୍କର ସ୍ୱାସ୍ଥ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। କେବଳ ଆପଣଙ୍କୁ ଡ଼ିସେମ୍ବର ମାସ 15 ତାରିଖ ପରେ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ଆପଣଙ୍କୁ ବିଶେଷ ଯତ୍ନ ନେବାକୁ ପଡ଼ିବ। ଏବଂ ଖାସ୍ କରି ଗୋଟିଏ କଥା ଧ୍ୟାନ ରଖନ୍ତୁ ଯେ ମଙ୍ଗଳ ଆପଣଙ୍କର ପ୍ରଥମ ଘରେ ବିରାଜମାନ ରହିବା ଯୋଗୁଁ ଆପଣମାନେ ଡ଼ିସେମ୍ବର ମାସରେ କାମ କାର୍ଯ୍ୟକୁ ନେଇ କିମ୍ବା କୌଣସି ଜିନିଷକୁ ନେଇ ଅଧିକା ଚିନ୍ତା କରନ୍ତୁ ନାହିଁ, ନହେଲେ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ଅଧିକାରୁ ଅଧିକା ସମସ୍ୟା ଦେଖାଦେବ। ବିଶେଷ କରି କର୍କଟ ରାଶିର ବ୍ୟକ୍ତିମାନେ ଏହି କଥାକୁ ଧ୍ୟାନ ରଖନ୍ତୁ। ଆଉ ଜାଣି ରଖନ୍ତୁ ଯେ ମଙ୍ଗଳ ପ୍ରଥମ ଘରେ ବିରାଜମାନ ରହିବା ଯୋଗୁଁ ଆପଣଙ୍କୁ ଦିନେ ଦିନେ ମୁଣ୍ଡବଥା ସମସ୍ୟା ଦେଖାଦେବ। ଆଉ ଆପଣମାନେ ଡ଼ିସେମ୍ବର ମାସରେ ଦିନେ ଦିନେ ବହୁତ ଶୀଘ୍ର ଥକି ଯାଇପାରନ୍ତି ଏବଂ ଡ଼ିସେମ୍ବର ମାସ 15 ତାରିଖ ପରେ ଆପଣଙ୍କର ଦେହ ମଧ୍ୟ ଟିକେ ଦିନେ ଦିନେ ଦୁର୍ବଳ ରହିବ। ଏଥିପାଇଁ ଆପଣମାନେ ଡ଼ିସେମ୍ବର ମାସ 15 ତାରିଖ ପରେ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ଆପଣମାନେ ବିଶେଷ ଧ୍ୟାନ ରଖନ୍ତୁ। ଆଉ ଖାସ୍ କରି ଆପଣଙ୍କର ଆଖି ଏବଂ ଦାନ୍ତ ପ୍ରତି ଟିକେ ଅଧିକା ଧ୍ୟାନ ରଖନ୍ତୁ 15 ଡ଼ିସେମ୍ବର ପରେ। ଏବେ ଆସନ୍ତୁ ଜାଣିବା ବିଦ୍ୟାର୍ଥୀମାନଙ୍କ ପାଇଁ ଡ଼ିସେମ୍ବର ମାସଟି କେମିତି କଟିବ। ପଞ୍ଚମ ଘର ହୋଇଥାଏ ବିଦ୍ୟାର୍ଥୀମାନଙ୍କ ପାଇଁ। ଆଉ ଆପଣଙ୍କର ପଞ୍ଚମ ଘରର ସ୍ୱାମୀ ବନୁଛନ୍ତି ମଙ୍ଗଳ ଏବଂ ମଙ୍ଗଳ ଆପଣଙ୍କର ପ୍ରଥମ ଘରେ ବିରାଜମାନ ଅଛନ୍ତି। ବିଦ୍ୟାର୍ଥୀମାନେ ଜାଣି ରଖନ୍ତୁ ଯେ ମଙ୍ଗଳ ଆପଣଙ୍କର ପ୍ରଥମ ଘରେ ବିରାଜମାନ ରହିବା ଯୋଗୁଁ ଏବଂ ଆପଣଙ୍କର ପଞ୍ଚମ ଘରେ ସୂର୍ଯ୍ୟ ଏବଂ ବୁଧ ଆଦିତ୍ୟ ରାଜଯୋଗ ବନାଇବା ଯୋଗୁଁ ଡ଼ିସେମ୍ବର ମାସରେ ବିଦ୍ୟାର୍ଥୀମାନଙ୍କ ପାଇଁ ସମୟଟି ବହୁତ ଭଲ ରହିବ ଏବଂ ଆପଣଙ୍କର ପାଠପଢ଼ା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏବଂ ବୁଦ୍ଧି ଏବଂ ଜ୍ଞାନର କାରକ ବୁଧଦେବ ଆପଣଙ୍କର ପଞ୍ଚମ ଘରେ ବିରାଜମାନ ରହିବା ଯୋଗୁଁ ଡ଼ିସେମ୍ବର ମାସରେ ବିଦ୍ୟାର୍ଥୀମାନଙ୍କ ଭିତରେ ବହୁତ ଭଲ ଜ୍ଞାନ ମଧ୍ୟ ରହିବ। ଆଉ ଯଦି ଡ଼ିସେମ୍ବର ମାସରେ ଆପଣଙ୍କର ଏକ୍ଜାମ୍ ରହିଥାଏ, ତାହେଲେ ଆପଣଙ୍କର ଏକ୍ଜାମ୍ରେ ବହୁତ ଭଲ ରେଜଲ୍ଟ ମଧ୍ୟ ଆସିବ, କାରଣ ସୂର୍ଯ୍ୟଦେବ ଏବଂ ବୁଧଦେବଙ୍କର ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆଉ ଯଦି ବିଦ୍ୟାର୍ଥୀମାନେ ଆପଣଙ୍କର ପାଠପଢ଼ାରେ ଡ଼ିସେମ୍ବର ମାସରେ କୌଣସି ବି ଡିସିସନ୍ ନେବାକୁ ଚାହୁଁଥିଲେ ମଧ୍ୟ ନେଇପାରିବେ ଏବଂ କୌଣସି ଜାଗାରେ ଆଡ଼ମିସନ୍ କରିବାକୁ ଚାହୁଁଥିଲେ ମଧ୍ୟ ଆପଣମାନେ କରିପାରିବେ। ଆପଣଙ୍କ ପାଇଁ ସମୟଟି ବହୁତ ଭଲ ରହିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ମ୍ୟାରେଜ୍ ଲାଇଫ୍ ଡ଼ିସେମ୍ବର ମାସରେ କେମିତି ରହିବ। ସପ୍ତମ ଘର ହୋଇଥାଏ ମ୍ୟାରେଜ୍ ଲାଇଫ୍ର ଘର। ଆଉ ଆପଣଙ୍କର ସପ୍ତମ ଘରେ ଶୁକ୍ରଦେବ ବିରାଜମାନ ଅଛନ୍ତି। ଆଉ ଆପଣଙ୍କର ସପ୍ତମ ଘରର ସ୍ୱାମୀ ହେଉଛନ୍ତି ଶନିଦେବ। ଆଉ କର୍କଟ ରାଶିର ବ୍ୟକ୍ତିମାନେ ଜାଣି ରଖନ୍ତୁ ଯେ ବର୍ତ୍ତମାନ ଆପଣଙ୍କ ପାଇଁ ଶନିଙ୍କର ଢେୟା ଚାଲୁଅଛି।
କିନ୍ତୁ ଡ଼ିସେମ୍ବର ମାସରେ ଆପଣଙ୍କ ପାଇଁ ଶନିଦେବଙ୍କର ସ୍ଥିତି ବହୁତ ଭଲ ରହିବ। ଏହି କାରଣରୁ ଡ଼ିସେମ୍ବର ମାସରେ ଆପଣଙ୍କର ମ୍ୟାରେଜ୍ ଲାଇଫ୍ ଆପଣଙ୍କ ପାଇଁ ବହୁତ ଭଲ ରହିବ। କିନ୍ତୁ କର୍କଟ ରାଶିର ବ୍ୟକ୍ତିମାନେ ଖାସ୍ କରି ଗୋଟିଏ କଥା ଧ୍ୟାନ ରଖନ୍ତୁ ଯେ ଯଦି ଆପଣଙ୍କର ଜନ୍ମ କୁଣ୍ଡଳୀରେ ଶନିଦେବ ନୀଚ ସ୍ଥିତିରେ ବିରାଜମାନ ରହିଥାନ୍ତି, ତାହେଲେ ଡ଼ିସେମ୍ବର ମାସରେ ଆପଣଙ୍କର ମ୍ୟାରେଜ୍ ଲାଇଫ୍ରେ ଅନେକ ସମସ୍ୟା ନିହାତି ଦେଖାଦେବ। ଆଉ ଆପଣଙ୍କର ହେଲ୍ଥ ପ୍ରତି ମଧ୍ୟ କିଛି ନା କିଛି ସମସ୍ୟା ନିଶ୍ଚୟ ଦେଖାଦେବ। ଏଥିପାଇଁ ଆପଣମାନେ ଆପଣଙ୍କର ଜନ୍ମ କୁଣ୍ଡଳୀକୁ ଥରେ ନିଶ୍ଚୟ ଦେଖାନ୍ତୁ। କିନ୍ତୁ ଶୁକ୍ରଦେବଙ୍କର ସ୍ଥିତି ଅନୁସାରେ ଡ଼ିସେମ୍ବର ମାସରେ ଆପଣଙ୍କର ମ୍ୟାରେଜ୍ ଲାଇଫ୍ ଆପଣଙ୍କ ପାଇଁ ବହୁତ ଭଲ ରହିବ ଏବଂ ସ୍ୱାମୀ ସ୍ତ୍ରୀ ମିଶି କୌଣସି ଜାଗାକୁ ବୁଲିବାକୁ ଯିବା ପାଇଁ ପ୍ଲାନିଂ ମଧ୍ୟ କରିପାରନ୍ତି। ଆଉ ଡ଼ିସେମ୍ବର ମାସରେ ସ୍ୱାମୀ ସ୍ତ୍ରୀ ମିଶି ଛୋଟମୋଟ ଯାତ୍ରା ମଧ୍ୟ କରିପାରନ୍ତି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସବୁଠୁ ମହତ୍ତ୍ୱପୂର୍ଣ୍ଣ ବିଷୟରେ, ଆପଣଙ୍କର ଭାଗ୍ୟ, କ୍ୟାରିୟର ଏବଂ ବେପାର ବିଜନେସ୍ ଡ଼ିସେମ୍ବର ମାସରେ କେମିତି ରହିବ। ନବମ ଘର ହୋଇଥାଏ ଭାଗ୍ୟ ସ୍ଥାନର ଘର, ଆଉ ଦଶମ ଘର ହୋଇଥାଏ କ୍ୟାରିୟରର ଘର। କର୍କଟ ରାଶିର ବ୍ୟକ୍ତିମାନେ ଧ୍ୟାନ ରଖନ୍ତୁ ଯେ ଡ଼ିସେମ୍ବର ମାସରେ ଆପଣଙ୍କର ଭାଗ୍ୟ ଆପଣଙ୍କ ପାଇଁ ଏତେ ଭଲ ରହିବ ନାହିଁ, କାହିଁକିନା ଆପଣଙ୍କର ଭାଗ୍ୟ ସ୍ଥାନରେ ରାହୁଦେବ ବିରାଜମାନ ଅଛନ୍ତି। ଆଉ ଜାଣି ରଖନ୍ତୁ ଯେ ଡ଼ିସେମ୍ବର ମାସରେ ଆପଣଙ୍କର ଭାଗ୍ୟରେ ରାହୁଦେବ ଅନେକ ସମସ୍ୟା ସୃଷ୍ଟି ମଧ୍ୟ କରିବେ। ଆଉ ଡ଼ିସେମ୍ବର ମାସରେ ଆପଣଙ୍କୁ ଗୋଟିଏ ଦିନରେ ପୂରଣ ହେବା କାମ ଆପଣଙ୍କୁ 4 ଦିନ ଲାଗିଯାଇପାରେ ଏବଂ ଆପଣଙ୍କର ପ୍ରତ୍ୟେକ କାମ କାର୍ଯ୍ୟ ମଧ୍ୟ ଅନେକ ସମସ୍ୟାର ସହିତ ପୂରଣ ହେବ। ଏହି କାରଣରୁ କର୍କଟ ରାଶିର ବ୍ୟକ୍ତିମାନେ ଡ଼ିସେମ୍ବର ମାସରେ ଆପଣଙ୍କର କାମ କାର୍ଯ୍ୟରେ ଆପଣମାନେ ବିଶେଷ ଧ୍ୟାନ ରଖନ୍ତୁ ଏବଂ କୌଣସି ବି ଶୁଭ କାର୍ଯ୍ୟ କିମ୍ବା କୌଣସି ବି ଇମ୍ପୋର୍ଟାଣ୍ଟ କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଥିଲେ ଆପଣମାନେ 100 ଥର ଭାବିଚିନ୍ତିକି କରନ୍ତୁ ଏବଂ କୌଣସି ଜାଗାରେ ଧନ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଥିଲେ ମଧ୍ୟ 100 ଥର ଭାବିଚିନ୍ତିକି କରନ୍ତୁ। କାରଣ ରାହୁଦେବ ଆପଣଙ୍କର ଭାଗ୍ୟସ୍ଥାନରେ ବିରାଜମାନ ରହିକି ଆପଣଙ୍କର ଭାଗ୍ୟରେ ଅନେକ ସମସ୍ୟା ସୃଷ୍ଟି କରିବେ, କାହିଁକିନା ଦେବଗୁରୁ ବୃହସ୍ପତିଙ୍କର ରାଶିରେ ରାହୁଦେବ ବିରାଜମାନ ଅଛନ୍ତି। ଏହି କାରଣରୁ ଡ଼ିସେମ୍ବର ମାସରେ ଆପଣଙ୍କର ଭାଗ୍ୟରେ ଅନେକ ସମସ୍ୟା ନିହାତି ଦେଖାଦେବ। କିନ୍ତୁ ଜାଣି ରଖନ୍ତୁ ଯେ ଗୁରୁ ବୃହସ୍ପତି ଆପଣଙ୍କର ଏକାଦଶ ଘରେ ବିରାଜମାନ ଅଛନ୍ତି। ଯଦି ଆପଣମାନେ ଆପଣଙ୍କର କାମ କାର୍ଯ୍ୟରେ ଟିକେ ଅଧିକା କଷ୍ଟ କରିବେ, ତାହେଲେ ଦେବଗୁରୁ ବୃହସ୍ପତି ଆପଣଙ୍କୁ ନିଶ୍ଚିନ୍ତ ଶୁଭଫଳ ପ୍ରଦାନ କରିବେ। ଏବେ ଆସନ୍ତୁ ଜାଣିବା ଆପଣଙ୍କର କ୍ୟାରିୟର ବିଷୟରେ, ମାନେ ଆପଣଙ୍କର କାମ କାର୍ଯ୍ୟ ଡ଼ିସେମ୍ବର ମାସରେ କେମିତି ରହିବ। ଦଶମ ଘରର ସ୍ୱାମୀ ମଙ୍ଗଳ ପ୍ରଥମ ଘରେ ନୀଚ ସ୍ଥିତିରେ ବିରାଜମାନ ଅଛନ୍ତି। ଏହି କାରଣରୁ ଆପଣମାନେ ଡ଼ିସେମ୍ବର ମାସରେ ପ୍ରତ୍ୟେକ କାମ କାର୍ଯ୍ୟକୁ ଆପଣମାନେ ସର୍ଟକଟ୍ରେ ପୂରଣ କରିବାକୁ ଚାହିଁବେ। ଯେମିତିକି କମ୍ ସମୟରେ ଆପଣଙ୍କର ପ୍ରତ୍ୟେକ କାମ କାର୍ଯ୍ୟକୁ ଆପଣମାନେ ପୂରଣ କରିବାକୁ ଚାହିଁବେ ଏବଂ ଡ଼ିସେମ୍ବର ମାସରେ ଆପଣଙ୍କର କାମ କାର୍ଯ୍ୟରେ ଆପଣମାନେ ଅଧିକାରୁ ଅଧିକା ଲାଭ ପାଇବା ପାଇଁ ମଧ୍ୟ ବହୁତ ଚେଷ୍ଟା କରିବେ। ମୋଟାମୋଟି ଭାବେ କହିବାକୁ ଗଲେ କମ୍ କଷ୍ଟ କରି ଏବଂ ସର୍ଟକଟ୍ରେ ପ୍ରତ୍ୟେକ କାମକୁ ପୂରଣ କରି ଆପଣମାନେ ଅଧିକା ଲାଭ ପାଇବା ପାଇଁ ଚେଷ୍ଟା କରିବେ। କାରଣ ମଙ୍ଗଳ ଆପଣଙ୍କର ପ୍ରଥମ ଘରେ ବିରାଜମାନ ଅଛନ୍ତି। ଏହି କାରଣରୁ ଆପଣଙ୍କର ମନ ଭିତରେ ଏସବୁ ଭାବନା ଲାଗି ରହିବ। ଆଉ ଗୋଟିଏ ବଡ଼ କଥା ହେଲା ଯେ ମଙ୍ଗଳ ଆପଣଙ୍କର ପ୍ରଥମ ଘରେ ବିରାଜମାନ ରହିବା ଯୋଗୁଁ ଆପଣମାନେ ଡ଼ିସେମ୍ବର ମାସରେ ଅଧିକା କଷ୍ଟ କରିବାକୁ ଚାହିଁବେ ନାହିଁ ଏବଂ ଅନ୍ୟମାନଙ୍କର କଥାରେ କିମ୍ବା ବୁଦ୍ଧିରେ ମଧ୍ୟ ଚାଲିବେ ନାହିଁ। ଯେକୌଣସି କାମ କାର୍ଯ୍ୟ କଲେ ମଧ୍ୟ ନିଜ ଇଚ୍ଛା ଏବଂ ନିଜ ବୁଦ୍ଧିରେ କରିବାକୁ ପସନ୍ଦ କରିବେ ଏବଂ ଦିନେ ଦିନେ ଆପଣମାନେ ବହୁତ ଅଳସୁଆମି ମଧ୍ୟ ରହିବେ ଏବଂ ଦିନେ ଦିନେ ଆପଣଙ୍କୁ କାମ କରିବାକୁ ମଧ୍ୟ ମନ ଲାଗିବ ନାହିଁ। ଆଉ ଆପଣମାନେ ଛୁଟି କାଟିକି ଘରେ ବସି ରହିବା ପାଇଁ ପସନ୍ଦ କରିବେ। ଆଉ ଡ଼ିସେମ୍ବର ମାସରେ ଆପଣମାନେ ବାହାରକୁ ବୁଲିବା ପାଇଁ ଅଧିକାରୁ ଅଧିକା ପସନ୍ଦ କରିବେ। କିନ୍ତୁ କର୍କଟ ରାଶିର ବ୍ୟକ୍ତିମାନେ ଖାସ୍ କରି ଗୋଟିଏ କଥା ଧ୍ୟାନ ରଖନ୍ତୁ ଯେ ମଙ୍ଗଳ ନୀଚ ସ୍ଥିତିରେ ପ୍ରଥମ ଘରେ ବିରାଜମାନ ରହିବା ଯୋଗୁଁ ଆପଣମାନେ ଡ଼ିସେମ୍ବର ମାସରେ କୌଣସି ବ୍ୟକ୍ତିଙ୍କ ସହିତ ଆର୍ଗୁମେଣ୍ଟ ଜମା ମଧ୍ୟ କରନ୍ତୁ ନାହିଁ, ନହେଲେ ଛୋଟ ସମସ୍ୟା ମଧ୍ୟ ଆପଣଙ୍କ ପାଇଁ ବହୁତ ବଡ଼ ହୋଇଯିବ। ବିଶେଷ କରି ଏହି କଥାକୁ ଧ୍ୟାନ ରଖନ୍ତୁ ଏବଂ ଆପଣଙ୍କର ବାଣୀ ଏବଂ କ୍ରୋଧକୁ ବିଶେଷ କଣ୍ଟ୍ରୋଲରେ ରଖନ୍ତୁ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ବେପାର ବିଜନେସ୍ ଡ଼ିସେମ୍ବର ମାସରେ ଆପଣଙ୍କ ପାଇଁ କେମିତି ରହିବ। ଆପଣଙ୍କର ବେପାର ବିଜନେସ୍ ଡ଼ିସେମ୍ବର ମାସରେ ଆପଣଙ୍କ ପାଇଁ ସର୍ବଶ୍ରେଷ୍ଠ ରହିବ, କାହିଁକିନା ବୁଧ ଏବଂ ଶୁକ୍ର ତ୍ରିକୋଣରେ ବିରାଜମାନ ରହିବେ। ଏହି କାରଣରୁ ଡ଼ିସେମ୍ବର ମାସରେ ଆପଣଙ୍କର ବେପାର ବିଜନେସ୍ ଆପଣଙ୍କ ପାଇଁ ବହୁତ ଭଲ ରହିବ ଏବଂ ବୁଧ ଏବଂ ଶୁକ୍ରଦେବଙ୍କର ସ୍ଥିତି ଅନୁସାରେ ଆପଣଙ୍କର ବେପାର ବିଜନେସ୍ରେ ଆପଣଙ୍କୁ ବହୁତ ଭଲ ଫାଇଦା ମିଳିବାର ସମ୍ଭାବନା ମଧ୍ୟ ରହିଅଛି। ଆଉ ଶନିଦେବ ମଧ୍ୟ ବିପରୀତ ରାଜଯୋଗ ବନାଉଛନ୍ତି। ଯଦି କର୍କଟ ରାଶିର ବ୍ୟକ୍ତିମାନେ କୌଣସି ସମସ୍ୟାରୁ ଫସି ରହିଛନ୍ତି, ତାହେଲେ ଶନିଦେବ ଡ଼ିସେମ୍ବର ମାସରେ ଆପଣଙ୍କୁ ପ୍ରତ୍ୟେକ ସମସ୍ୟାରୁ ରକ୍ଷା କରିବେ ଏବଂ ଆପଣଙ୍କର କାମ କାର୍ଯ୍ୟରେ ଆସୁଥିବା ସବୁ ସମସ୍ୟାରୁ ମଧ୍ୟ ଶନିଦେବ ଆପଣଙ୍କୁ ରକ୍ଷା କରିବେ। କିନ୍ତୁ କର୍କଟ ରାଶିର ବ୍ୟକ୍ତିମାନେ ଧ୍ୟାନ ରଖନ୍ତୁ ଯେ ରାହୁଦେବ ଆପଣଙ୍କର ଜୀବନରେ ଡ଼ିସେମ୍ବର ମାସରେ ଅନେକ ସମସ୍ୟା ସୃଷ୍ଟି କରିବେ। ଆପଣମାନେ ରାହୁଦେବକୁ ପ୍ରସନ୍ନ କରିବାକୁ ଚାହୁଁଥିଲେ ଆପଣଙ୍କ ପାଇଁ ପ୍ରତିକାର ହେଲା, ପ୍ରତ୍ୟେକ ଦିନ ପକ୍ଷୀମାନଙ୍କୁ କିଛି ଦାନା ପାଣି ଖାଇବାକୁ ଦିଅନ୍ତୁ। ରାହୁଦେବ ପ୍ରସନ୍ନ ହେଲେ ଆପଣଙ୍କୁ ଶୁଭଫଳ ନିଶ୍ଚିତ ପ୍ରଦାନ କରିବେ। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଲାଗିଥାଏ, ତାହେଲେ ଏ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ।